ମୋ ଦୃଷ୍ଟିରେ ତମେ ହେଉଛ ଏ ଗାଁର ମେରୁଦଣ୍ଡ, ତମେ ହେଉଛ ଏ ଗାଁର ରାଜକୁମାରୀ, ଏ ଗାଁର ମଉଡ଼ମଣି, ତମେ ମା ତାରିଣୀଙ୍କ ଝିଅ। ସମୟ ଆସିବ, ଏଇ କଥାଟା ମୁଁ ଏ ଗାଁର ସମସ୍ତଙ୍କୁ ଜଣେଇଦେବି। ବ୍ୟସ୍ତ ହୁଅନି, ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କର।
ଚାଲ ମା, ଯିବା।
ମୋ ତନ୍ତ୍ର ଶକ୍ତି ବଳରେ ମୁଁ ତୋ ଶକ୍ତି ଅପହରଣ କରିଛି ତ୍ରିଲୋଚନୀ। ମୋ ଅଜାଣତରେ ତୋ ଜୀବନରେ ଆଉ କିଛି ବଦଳିବନି। ଏବେ ତୁ ସମ୍ପୂର୍ଣ୍ଣ ଭାବରେ ମୋ ନିୟନ୍ତ୍ରଣରେ ଅଛୁ। ଅପେକ୍ଷା କର ଆଉ ଦେଖ ତୁ କେମିତି ମୋ ପଛେ ପଛେ ଗୋଡ଼ଉଛୁ।
ସେ ତ୍ରିଲୋଚନୀ ଆଉ ଅରୁନ୍ଧତୀ ଅପମାନିତ ହବାର ଦେଖିଲେ ମୋ ମୁହଁରେ ଗୋଟେ ଅଲଗା ପ୍ରକାର ଚମକ ସୃଷ୍ଟି ହୁଏ, ମନ୍ଦିରର ମୁଖିଆ ହବାର ଚମକ। ମୁଁ ତାଙ୍କ ଉପରେ ଜୋରଦାର ପ୍ରତିଶୋଧ ନେଇଛି। ଏଇଟା କଣ କମ ବଡ଼ କଥା?
ବାବା, ସେ ଆଇନାରେ ନିଜକୁ ଅନେଇ ନିଜ ସାଙ୍ଗରେ କ'ଣ କଥା ହଉଛନ୍ତି? ଆ କ'ଣ ହେଇଛି?
ଖୁସି, ଆନନ୍ଦ। ତ୍ରିଲୋଚନୀ ଆଉ ଅରୁନ୍ଧତୀ ସାମ୍ରାଜ୍ୟର ପତନର ଖୁସିରେ ମୁଁ ନିଜକୁ ସାବାସୀ ଦଉଛି। ତ୍ରିଲୋଚନୀ ପ୍ରସିଦ୍ଧ ହେବା ପଛରେ ଗୋଟାଏ କାରଣ ଥିଲା, ତାର ସେ ଦିବ୍ୟ ଶକ୍ତି। ଆଉ ସେଇ ଶକ୍ତି ପାଇଁ ଅରୁନ୍ଧତୀର ଅହଙ୍କାର ବଢ଼ି ଯାଇଥିଲା। କିନ୍ତୁ ବାବା ଆସିଲା ପରେ ତାଙ୍କ ପତିଆରା ଖତମ। ୟା ପରେ ସେମାନେ ଆଉ ମୁଣ୍ଡ ଉଠେଇ ପାରିବେନି, ତାଙ୍କୁ ମୁଣ୍ଡ ଉଠେଇବାକୁ ହିଁ ଦେବେନି। ଏତେ ଦିନ ହେଲା ମୁଁ ସେମାନଙ୍କୁ ହରେଇବାକୁ ଚେଷ୍ଟା କରୁଥିଲି, ଅନେକ ପ୍ରକାର ଚେଷ୍ଟା କରୁଥିଲି, କିନ୍ତୁ ସବୁଥର ମୁଁ ହାରୁଥିଲି। ହେଲେ ଏତେ ଦିନ ପରେ ମୁଁ ଜିତିଛି। ଏବେ ଲୋକ ଜାଣିଗଲେ ସେ ତ୍ରିଲୋଚନୀ ପାଖରେ ଆଉ ପାୱାର ନାହିଁ, ସେ ଭବିଷ୍ୟବାଣୀ କରିପାରିବନି। ଲୋକଙ୍କ ଉପରୁ ତା ପ୍ରଭାବ ଶେଷ ହେଇଯିବ।
ଏଇଟା କେବଳ ତମର ଅନୁମାନ। ମେଘ ପଛରେ ସୂର୍ଯ୍ୟଙ୍କୁ ସବୁଦିନ ଲୁଚେଇ ହବନି। ହଁ, କିଛି ସମୟ ପାଇଁ ତାଙ୍କୁ ଘୋଡ଼େଇ ଦେଇପାରିବ। ଠିକ ସେମିତି ତ୍ରିଲୋଚନୀଙ୍କର ଏଇ ଖରାପ ସମୟ ବି ଚାଲିଯିବ, ଆଉ ସେତେବେଳେ ସେ ନୂଆ ଶକ୍ତି ନେଇ ପୁଣି ଥରେ ସାମ୍ନାକୁ ଆସିବେ।
ତ୍ରିଲୋଚନୀ ପୁଣି ନୂଆ ଶକ୍ତି ନେଇ ଫେରି ଆସିବ, ଏ ବିଶ୍ୱାସଟା ତମର ଯାଇନି। ଏ ଭାବନାଟା ତମର ଭାବନା ଭିତରେ ରହିଯିବ। ଏ ଗାଁରେ ତମେ ହିଁ ଶେଷ ଲୋକ ହିଁ ରହିଯାଇଛ ଯେ ଆଜି ବି ବିଶ୍ୱାସ କରୁଛି ତ୍ରିଲୋଚନୀ ପୁଣି ଭବିଷ୍ୟବାଣୀ କରିବ। ଏମିତି ହବାର ନାହିଁ। ୟା ପରେ ବାବା ବିଶ୍ୱମ୍ବର ଭବିଷ୍ୟବାଣୀ କରିବେ। ତ୍ରିଲୋଚନୀର ନାଟକ ଶେଷ, ଅଧ୍ୟାୟ ଶେଷ ତାର। ଏବେ ତମେ ମୋ କଥା ମାନ, ସେ ତ୍ରିଲୋଚନୀକୁ ଛାଡ଼ି ବିଶ୍ୱମ୍ବର ବାବାଙ୍କ ଶରଣରେ ପଶିଯାଅ। ଏଇଟା ତମ ପାଇଁ, ଆମ ପରିବାର ପାଇଁ ମଙ୍ଗଳ। ବୁଝିପାରିଲ? ଚାଲ ବଣ୍ଟି।
ମା ତାରିଣୀ, ତ୍ରିଲୋଚନୀଙ୍କ ଜାଗାରେ ମୁଁ ଆଉ କାହାକୁ ବି ଦେଖିପାରିବିନି। ଦୟା କର ମା, ତ୍ରିଲୋଚନୀକୁ ତାଙ୍କ ଶକ୍ତି ଫେରେଇ ଦିଅ।
ଆଉ ପରଶୁରାମ।
ଆଜ୍ଞା ସାର୍।
ଏବେ ସବୁ କେମିତି ଚାଲିଛି? ଆଉ ତ୍ରିଲୋଚନୀଙ୍କ ଖବର କ'ଣ?
ଆଜ୍ଞା, ଆପଣ 2 ଦିନ ପରେ ଫେରିଲେ, ଆଉ ଫେରିଲା ମାତ୍ରେ ପ୍ରଥମେ ତ୍ରିଲୋଚନୀଙ୍କ କଥା ପଚାରିଲେ।
ହସୁଛ କ'ଣ ପାଇଁ? ହଁ, ମୁଁ ତ ସେମିତି କିଛି ପଚାରିନି। ଆରେ, ମୁଁ 2 ଦିନ ପାଇଁ ବାହାରୁ ଯାଇଥିଲି, ତେଣୁ ମୁଁ ଏଠି କ'ଣ ଘଟୁଛି ସେ ବିଷୟରେ କିଛି ଜାଣିନି, ସେଥିପାଇଁ ପଚାରିଲି।
ଆଜ୍ଞା ସାର୍, ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି ମୁଁ ବୁଝିଗଲି। ହଁ।
ବେଶୀ ପ୍ରଶ୍ନ ପଚାରନି, ଯେତିକି ପଚାରିଲି ତାର ଉତ୍ତର ଦିଅ। ସବୁ ଠିକ୍ ଚାଲିଛି ତ?
ନାଇଁ ସାର୍, କିଛି ବି ଠିକ୍ ନାହିଁ।
ପୁଣି କ'ଣ ହେଲା?
ଏଇ 2 ଦିନ ଭିତରେ ବହୁତ କିଛି ବଦଳି ଯାଇଛି।
ବହୁତ କିଛି ବଦଳି ଯାଇଛି ମାନେ?
ସେ ବାବା ଯିଏ ମନ୍ଦିରର କବାଟ ଖୋଲେଇଥିଲେ।
ଆରେ, ମୁଁ ତମକୁ କାହା କଥା ପଚାରୁଛି, ତମେ ମତେ କାହା କଥା କହୁଛ? ସେ ବାବା ପୁଣି କ'ଣ କଲା?
ଆଜ୍ଞା, ଗାଁର ସବୁ ଲୋକ ସବୁ କଥାରେ ସେ ବାବାଙ୍କ ପାଖକୁ ଯାଉଛନ୍ତି, କେହି ଜଣେ ହେଲେ ବି ତ୍ରିଲୋଚନୀକୁ ଅନଉନାହାନ୍ତି।
କ'ଣ, ଲୋକମାନେ ଏତେ ବଦଳିଗଲେ? ନାଇଁ ପରଶୁରାମ, କଥାଟା ହଜମ ହଉନି। ମୋ ମନ କହୁଛି ସେ ବାବା ନିଶ୍ଚୟ କିଛି ଗୋଟେ କରିଛି।
ହଁ ସାର୍, ସେ କରିବେନି ତ ଆଉ କିଏ କରିବ? ଜାଣିଛନ୍ତି ଆଜ୍ଞା, ସେ ସାକ୍ଷାତ ଭଗବାନଙ୍କ ଅବତାର।
ଭଗବାନ ନୁହନ୍ତି, ସେ ହଉଛନ୍ତି ଜଣେ ଧୋକେବାଜ, ଯେ ଲୋକମାନଙ୍କୁ ଭେଳିକି ଦେଖେଇ ତ୍ରିଲୋଚନୀଙ୍କ ଜାଗା ନେବା ପାଇଁ ଚେଷ୍ଟା କରୁଛି।
ଭେଳିକି? ସାର୍, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ସେଇଥିପାଇଁ ତ କହିଲି ତମକୁ ଭେଳିକି ଦେଖାଉଛି ବୋଲି। ସମୟ ଆସୁ, ସମୟ ଆସୁ, ମୁଁ ତମମାନଙ୍କୁ ଦେଖେଇଦେବି ଯେ ସେ ବାବା ପ୍ରକୃତରେ କ'ଣ। Just wait and watch.
ଦିଦି, ତ୍ରିଲୋଚନୀ ଆଜି ତା ଆଖି ପୋଡ଼ିଦେବାକୁ ଚେଷ୍ଟା କଲା, କାହିଁକି ନା ଆମ କଥାରେ ସେ ମା ତାରିଣୀଙ୍କ ଆଖିରେ ପଟି ବାନ୍ଧି ମହାପାପ କରିଛି। ଆଚ୍ଛା ଦିଦି, ପଟି ବାନ୍ଧିଦେଲେ ମା ତାରିଣୀ କ'ଣ ସତରେ ଅନ୍ଧୁଣୀ ହେଇଗଲେ? ମତେ ସତରେ ଭାରି ଡର ଲାଗୁଛି ଦିଦି, ସେ ଝିଅ ଯେ କେତେବେଳେ କ'ଣ କରିଦେବ ତାର କିଛି ଠିକ ଠିକଣା ନାହିଁ।
ଲୋପା, ମୁଁ ଆଉ ଗୋଟେ କଥା ପାଇଁ ଆଶ୍ଚର୍ଯ୍ୟ ହେଉଛି। ତୁ ଯିଏ ତ୍ରିଲୋଚନୀକୁ ଦି ଆଖିରେ ଦେଖିପାରୁନା, ସବୁବେଳେ ତାର ଦୋଷ ଖୋଜୁଥାଉ, କଥା କଥାକେ ତାକୁ ଗାଳି ଦଉ, ସବୁବେଳେ ତାକୁ ଘୃଣା କରୁ, ଆଜି ସେ ତା ଆଖି ପୋଡ଼ି ଦେଇଥାନ୍ତା ବୋଲି ତତେ ଏତେ ବାଧୁଛି? ଭଲ, ତା ପାଇଁ ତୋ ମନରେ କିଛି ଦରଦ ଅଛି, ତୁ ତା ପାଇଁ ଭାବୁଛୁ।
ଦିଦି, ତୁ ବୋଧେ ମୋ କଥାର ଅର୍ଥଟା ବୁଝିପାରିଲୁନି। ଆରେ, ସିଏ ତା ଆଖି ପଡୁଥିଲା, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋର ବାସ୍ ଚିନ୍ତା ଏତିକି ଯେ ଯଦି ମା ତାରିଣୀ ସତରେ ସେଇ କଥାକୁ ନେଇକି ରାଗିଥାନ୍ତି, ତାହେଲେ ସେମିତି କରିବା ପାଇଁ ଆମେ ତ୍ରିଲୋଚନୀକୁ କହିଥିଲେ, ତାହେଲେ ତ ମା ତାରିଣୀ ଆମ ଉପରେ ବି ରାଗିଥିବେ। ମୋର ଚିନ୍ତାର କାରଣ ସେଇଥିପାଇଁ।
ଅରୁପ, ମୁଁ ବି ସେଇ କଥା ଭାବୁଥିଲି। ଲୋପା ତ୍ରିଲୋଚନୀ ପାଇଁ ତା ଦରଦର କଥା କହୁନି, ବରଂ ସେ ତା ଡର ବିଷୟରେ କହୁଛି।
ଦିଦି, ସିଏ ମୋ ସାବତ ଭଉଣୀ, ମୁଁ ତାକୁ ନିଜର ବୋଲି କେବେ ବି ଭାବିପାରିବିନି, ଏ ଜନ୍ମରେ ତ ନୁହଁ। ଖାଲି ତୋ ପାଇଁ ଆଜି ପର୍ଯ୍ୟନ୍ତ ମୁଁ ତା ସାଙ୍ଗରେ ଆଡଜଷ୍ଟ କରୁଛି।
ଚୁପ୍ ରୁହ, ତ୍ରିଲୋଚନୀ ଆସୁଛି।
ତ୍ରିଲୋଚନୀ ରହ, କ'ଣ ଏବେ ବି ସେଇ ବିଷୟରେ ଭାବୁଛୁ? ମୁଁ ତୋତେ କହିଥିଲି ନା, ସେ ଘଟଣାକୁ ନେଇକି ମା ତାରିଣୀ ଜମା ବି ରାଗି ନାହାନ୍ତି।
ମ୍ୟାଡମ୍, ତ୍ରିଲୋଚନୀ ମାଙ୍କର ଦୁଃଖର କାରଣ ସେ ଗୋଟିଏ କଥା ନୁହେଁ। ଆଜି ସେ ମନ୍ଦିରରେ ପୂଜାରୀ ଆଣି ଆଳତି ଦେଲାବେଳେ, ତ୍ରିଲୋଚନୀ ମା ଆଳତି ନେଲାବେଳେ ଆଳତି ଧପ୍ କରି ଲିଭିଗଲା। ତାଙ୍କ ମନ ସେଇଠୁ ଦୁଃଖ ହେଇଯାଇଛି। ସେଠି ଆମ ଗାଁ ଲୋକ ବି କମ୍ କଷ୍ଟ ଦେଇନାହାନ୍ତି।
ସେମାନେ ପୁଣି କ'ଣ କଲେ?
ସେମାନେ ତ୍ରିଲୋଚନୀଙ୍କୁ ଏମିତି ବ୍ୟବହାର କଲେ ଯେମିତି ସେମାନେ ଆଗରୁ ୟାଙ୍କୁ ଦେଖିନାହାନ୍ତି କି ଜାଣିନାହାନ୍ତି, ପ୍ରଥମ କରି ଦେଖୁଛନ୍ତି, ଆଉ ଏମିତି ହାବଭାବ ସେମାନେ ଦେଖେଇଲେ। ତ୍ରିଲୋଚନୀ ମା ତାଙ୍କୁ ଚାହିଁ ହସିଲା ବେଳକୁ ସେମାନେ ମୁହଁକୁ ଲମ୍ବେଇ ଦେଇ ସମସ୍ତେ ମୁହଁ ମୋଡ଼ିଦେଲେ। ସମସ୍ତେ ଏବେ ଖାଲି ବାବା ବାବା ହଉଛନ୍ତି।
ସେଇ ବାବା?
ହଁ, ସେଇ ବାବା। ସେ ପୁରା ଆଜି ମନ୍ଦିରକୁ ଆସିଥିଲେ। ତାପରେ ସେଠି ସବୁ ଯାହା ହେଲା ସେଗୁଡ଼ା ତ୍ରିଲୋଚନୀ ମାଙ୍କୁ ବହୁତ ବାଧିଛି। ମୁଁ ଏବେ ବୁଝୁଛି, ମୁଁ ତାଙ୍କୁ ମନ୍ଦିରକୁ ନେଇ ବହୁତ ବଡ଼ ଭୁଲ କରିଦେଇଛି। ସେ ଲୋକ ଗୁଡ଼ାକ ଏମିତି ବ୍ୟବହାର କରିବେ ବୋଲି ମୁଁ ଆଦୌ ଚିନ୍ତା ବି କରିନଥିଲି।
ଆରେ ଲୋକ ଗୁଡ଼ାକ ସବୁ ଯାକ ହେଲେ ବେଇମାନ। କାଲି ପର୍ଯ୍ୟନ୍ତ ତ୍ରିଲୋଚନୀକୁ ସବୁ ପ୍ରଶଂସାରେ ପୋତି ପକଉଥିଲେ, ଆଉ ଆଜି ଆଉ ଜଣେ କିଏ ଏ ଗାଁକୁ ପଳେଇ ଆସିଲା ବୋଲି ତ୍ରିଲୋଚନୀକୁ ସେମାନେ ହତାଦର କରୁଛନ୍ତି। ଠିକ ଅଛି, ଆମ ସମୟ ବି ଆସିବ ଆଉ ସେତେବେଳେ ଦେଖାଯିବ।
ତ୍ରିଲୋଚନୀ, ଏସବୁକୁ ନେଇକି ତୁ ଅଧିକା ଭାବେ ନା। ଏ ଲୋକମାନଙ୍କର ସ୍ୱଭାବ ଏମିତି, ଏମାନେ ସୁଅ ମୁହଁରେ ଭାସିବା ମଣିଷ। ସେ ବାବା ପାଖରେ କ'ଣ ଗୋଟେ ଚମତ୍କାର ଦେଖିଥିଲେ ଯେ ତା ଗୁଣଗାନ କରିବା ଛାଡୁନାହାନ୍ତି।
ସେମାନେ ମୋତେ ହତାଦର କଲେ ବୋଲି ମୁଁ ମନ ଦୁଃଖ କରୁନି ଦିଦି। ମୋ ଦୁଃଖ ହେଲା ମା ମୋତେ ପର କରିଦେଲେ। ମା ପୁଣି ଥରେ ମୋତେ ନିଜ ଝିଅ ଭାବେ ସ୍ୱୀକାର କରିବା ପର୍ଯ୍ୟନ୍ତ ମୁଁ ଘରୁ ବାହାରିବିନି, ତେଣିକି ଯେତେ ବର୍ଷ ପଛେ ଲାଗୁ। ଆଉ ସେ ପର୍ଯ୍ୟନ୍ତ ମୁଁ ମୋ ରୁମ୍ ଭିତରେ ହିଁ ରହିବି।
କ'ଣ?
ବାହାର ଦୁନିଆର ଆଲୁଅ ମୁଁ ଦେଖିବିନି।
ତ୍ରିଲୋଚନୀ, ତ୍ରିଲୋଚନୀ, ମୋ କଥା ଶୁଣ। ତ୍ରିଲୋଚନୀ, ତ୍ରିଲୋଚନୀ, ଇଏ କି ପ୍ରକାର ନିଷ୍ପତ୍ତି?
ମା ତ୍ରିଲୋଚନୀ,
ଦିଦି, ଇଏ ହେଉଛି ଜିଦଖୋର ପ୍ରକୃତିର ଝିଅ। ଥରେ ତା ପାଟିରୁ କଥା ବାହାରି ଯାଇଛି ମାନେ ସେ ତା କଥାରେ ଅଟଳ। ତା ପାଖରେ ଏବେ କିଛି ଶକ୍ତି ନାହିଁ, ସେଥିପାଇଁ ସେ ବହୁତ ଦୁଃଖରେ ଅଛି। ଆଉ ଏଇ ସୁଯୋଗରେ ସେ ବାପା ଏ ଗାଁକୁ ଆସିଛି ଟଙ୍କା ଗୋଟେଇବାକୁ।
ଅରୁ, ତମେ ଯଦି କହିବ ଆଜି ରାତିରେ ସେ ବାବାକୁ ମାରିଦେଇ ଜଙ୍ଗଲରେ ନେଇ ଫୋପାଡ଼ି ଦେଇକି ଆସିବି।
ସେ ବାବା ଯାଇତାଇ ଲୋକ ନୁହେଁ ଯେ ତମେ ତାକୁ ମାରିକି ଫୋପାଡ଼ି ଦବ। ସେ ବାବା ପାଖରେ ଦୈବୀ ଶକ୍ତି ଅଛି, ମାରିବା ତ ଦୂରର କଥା, ତମେ ତାକୁ ଟିପ ବି ଦେଇପାରିବନି।
ଦିଦି, ଏ ପରିସ୍ଥିତିରେ ଆମେ ଏ ଗାଁରେ ରହିବା କାହିଁକି? ମା ତାରିଣୀ ତ୍ରିଲୋଚନୀଠୁ ଦୂରେଇ ଗଲେ, ଆଉ ଗୋଟେ ଲୋକ ଆସି ତ୍ରିଲୋଚନୀର ଜାଗା ନେଇଗଲା। ଆଉ ଏବେ ଏ ଗାଁରେ ଥାଇ ଆମର ଲାଭ କ'ଣ?
ଦେଖ, ଆମ ରେପୁଟେସନ ଆଉ ସମ୍ମାନ
ଆଗ ଭଳି ଆଉ ରହିବନି, ଏଇଟା ବି ତୁ ଭଲ ଭାବେ ବୁଝିପାରୁଥିବୁ। ଆଉ ସେ ବିକ୍ରମ ସେ ବାବାକୁ ଧରି ଆମ ବିରୁଦ୍ଧରେ ତନ୍ତ୍ରମନ୍ତ୍ର କରିପାରେ। ଏ ପରିସ୍ଥିତିରେ ଆମେ ଗାଁରେ ରହିବା ଆମ ପାଇଁ ମାରାତ୍ମକ ହେଇଯାଇପାରେ।
ଚୁପ୍ କର। ଆଉ ପଦ୍ୟ କହିବୁ ତ ମୋ ହାତ ଉଠିଯିବ। ମୁଁ ଏ ଗାଁ ଛାଡ଼ିକି ଚାଲିଯିବି ଏଇଆ କହୁଛୁ ତୁ ମତେ? ଏ ଗାଁ ଛାଡ଼ି ଚାଲିଯିବା ତା ଏତେ ସହଜ? ଆରେ ତ୍ରିଲୋଚନୀ ଦ୍ୱାରା ଯାହା ଇନକମ୍ ହେଇଛି ସେ ସବୁ ଟଙ୍କା ମୁଁ ଏଇ ଗାଁରେ ଜମି କିଣାରେ ଇନଭେଷ୍ଟ କରିଦେଇଛି। ଏକଥା କଣ ତୁ ଜାଣିନୁ? ତାକୁ ଛାଡ଼ି ଦେଇକି ମୁଁ କଣ ବାହାରେ ଯାଇକି ଭିକ ମାଗିବି? ଏଇ ବାଟ ତୁ ମତେ ବତଉଛୁ? ତୁ କଣ ଭାବୁଛୁ ମୁଁ ସେ ବାବାକୁ ଏ ଗାଁରେ ରଖେଇଦେବି? ରହ ଆଉ ଦେଖ ମୁଁ ସେ ବାବାକୁ କେମିତି ଏ ଗାଁରୁ ବିଦା କରୁଛି।
ଆରେ ଡାକ୍ତର ବାବୁ ନମସ୍କାର।
ନମସ୍କାର।
ଆପଣ ଏଠି?
ହଁ, ମୁଁ ତ୍ରିଲୋଚନୀଙ୍କ ସହିତ ଦେଖା କରିବାକୁ ଆସିଛି। ମୋର ତାଙ୍କ ସହିତ କିଛି ଜରୁରୀ କଥା ଅଛି।
ହେଲେ ସେ ତ ତାଙ୍କ ରୁମ୍ରେ ଅଛନ୍ତି। ସେ ତାଙ୍କ ରୁମ୍ରୁ ବାହାରିବେନି ବୋଲି ନିଷ୍ପତ୍ତି ନେଇଛନ୍ତି। ଯଦି ସେମିତି କିଛି ଜରୁରୀ କଥା ଅଛି ତାହେଲେ ତାଙ୍କ ରୁମ୍କୁ ଯାଇ ଦେଖା କରିପାରିବେ। ଆସନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ତ୍ରିଲୋଚନୀ ମା, ମା ତ୍ରିଲୋଚନୀ, ଡାକ୍ତର ବାବୁ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି।
ଏସବୁ କ'ଣ ତ୍ରିଲୋଚନୀ?
ମା ତାରିଣୀ ତାଙ୍କୁ ଝିଅ ରୂପେ ଗ୍ରହଣ କରିବା ପର୍ଯ୍ୟନ୍ତ ସେ ବାହାର ଦୁନିଆର ଆଲୋକ ଦେଖିବେନି ବୋଲି ଶପଥ ନେଇଛନ୍ତି।
ମୁଁ ତମକୁ ସବୁବେଳେ ହସୁଥିବାର ଦେଖିଛି, ହେଲେ ଆଜିର ଏ ତ୍ରିଲୋଚନୀ ମୋତେ ଜମା ଭଲ ଲାଗୁନାହାନ୍ତି। ତମେ ବହୁତ ଡଲ୍ ଆଉ ବହୁତ ଡିପ୍ରେସ୍ ଲାଗୁଛ। ତମକୁ ଏମିତି ଉଦାସ ଅବସ୍ଥାରେ ଦେଖିକି ମୋତେ ବହୁତ କଷ୍ଟ ଲାଗୁଛି। ମୋର ତମର ସେଇ ହସ ହସ ସତେଜ ମୁହଁଟା ମନେ ପଡ଼ିଯାଉଛି। ସତ କହୁଛି, ଏବେ ତମକୁ ଦେଖି ହେଉନି। ତମେ ନିଜକୁ ସମସ୍ତଙ୍କଠୁ ଦୂରେଇ ନେଇ ଏ ରୁମ୍ ଭିତରେ ନିଜକୁ ବନ୍ଦୀ କରି ରଖିବାର ଅର୍ଥଟା ମୁଁ ଖୋଜି ପାଉନି।
ଏଇଟା ମୋର ପ୍ରାୟଶ୍ଚିତ। ମାଙ୍କ ରାଗ ଶାନ୍ତ ହେଇ ସେ ପୁଣି ଥରେ ମୋତେ ତାଙ୍କ ଝିଅ ଭାବେ ସ୍ୱୀକାର କରିବା ପର୍ଯ୍ୟନ୍ତ ମୁଁ ଏ ପ୍ରାୟଶ୍ଚିତ ପୂରଣ କରି ଚାଲିଥିବି।
ମା ତାରିଣୀ ତମ ଉପରେ ରାଗିଛନ୍ତି, ଏ କଥା ମୁଁ କେବେ ବି ମାନି ନେଇପାରିବିନି, ସମ୍ଭବ ନୁହେଁ।
ଆପଣଙ୍କୁ ଲାଗୁଥିବ, ହେଲେ ମୋ ପାଖରେ ଏଇ ଗୋଟିଏ ସମ୍ଭାବନା। ମା ଯଦି ମୋ ଉପରେ ରାଗି ନଥାନ୍ତେ ତାହେଲେ ସେ କେବେ ବି ମୋ ପାଇଁ ନିଜ ଗମ୍ଭୀରର ଦ୍ୱାର ବନ୍ଦ କରିନଥାନ୍ତେ। ମା ଯଦି ମୋ ଉପରେ ରାଗି ନଥାନ୍ତେ, ଯେତେବେଳେ ଲୋକମାନଙ୍କ ଉପରେ ବିପତ୍ତି ପଡ଼ିଲା ସେ କେବେ ବି ନୀରବ ରହିନଥାନ୍ତେ। ସେ ମୋତେ ପର କରିଦେଇଛନ୍ତି କି କେବଳ ଏତିକି କଥା ଲୋକମାନଙ୍କୁ ଜଣେଇ ଦେବା ପାଇଁ, ଆଉ ମୋ ଦ୍ୱାରା କିଛି ହେଇପାରିବନି ବୋଲି ଲୋକମାନଙ୍କୁ ବୁଝେଇ ଦେବା ପାଇଁ ସେ ଲୋକମାନଙ୍କ ଦୁଃଖ କଷ୍ଟକୁ ଅଣଦେଖା କଲେ। ମା ମତେ ଆଉ ଭଲ ପାଉନାହାନ୍ତି। ସେ ମୋ ଉପରେ ବହୁତ ରାଗିଛନ୍ତି, ବହୁତ।
ପ୍ଲିଜ୍ ପ୍ଲିଜ୍ ସେମିତି କୁହନି। ମୁଁ ତମକୁ ଏମିତି ଅବସ୍ଥାରେ ଦେଖିଲେ ମୋତେ ବହୁତ କଷ୍ଟ ହେଉଛି, ମୁଁ ଦେଖିପାରୁନି। ଶୁଣ, ମୁଁ ଗୋଟେ ମଣିଷ ଯିଏ ଈଶ୍ୱର, ଦେବାଦେବୀ, ଠାକୁର ଏସବୁରେ କେବେ ବି ବିଶ୍ୱାସ କରିନି, କିନ୍ତୁ କିଛି ଘଟଣା ନିଜ ଆଖିରେ ଦେଖିବା ପରେ ମୁଁ ବି କିଛି ମାତ୍ରାରେ ବିଶ୍ୱାସ କଲି କି ନାହିଁ। କିନ୍ତୁ ତା ମାନେ ନୁହେଁ କି ମୁଁ ସବୁ କଥା ବିଶ୍ୱାସ କରିନି। ଦେବାଦେବୀଙ୍କ ନାଁ ନେଇ ଲୋକମାନଙ୍କ ମନ ଭିତରେ ଭୟ ତିଆରି କରି ନିଜ ସ୍ୱାର୍ଥ ହାସଲ କରିବା ପାଇଁ ବହୁତ ଲୋକ ଏମିତି କରନ୍ତି।
ଡାକ୍ତର ବାବୁ, ଆପଣଙ୍କ କଥା ମୁଁ ଠିକ ଭାବରେ ବୁଝିପାରିଲିନି।
ମୁଁ ତମକୁ ଗୋଟେ ସମ୍ଭାବନା ବିଷୟରେ କହୁଛି, ମନ ଦେଇକି ଶୁଣ। ଏ ଯେଉଁ ବାବା ଯିଏ ଗାଁକୁ ନୂଆ କରି ଆସିଛନ୍ତି, ଆରେ ଯିଏ ଗାଁ ଲୋକଙ୍କୁ ମ୍ୟାଜିକ୍ ଦେଖେଇକି ଶୂନ୍ୟରୁ ଥାଳି ଆଣିଲେ, ଯିଏ ଉଭାନ ହେଇଥିବା ମା ତାରିଣୀଙ୍କ ପ୍ରତିମା ଫେରେଇ ଆଣିଲେ, ସେ ତାଙ୍କ ମନରେ ତମ ପ୍ରତି ଥିବା ଈର୍ଷା ପାଇଁ ହଉ କି ଅନ୍ୟ କିଛି କାରଣ ପାଇଁ ହଉ, ତାଙ୍କ ମ୍ୟାଜିକ୍ ବଳରେ ଏସବୁ ଖଟେଇ ପାରିଥାନ୍ତି।
ଏମିତି କରି ତାଙ୍କର କ'ଣ ଲାଭ ହବ?
ରୋଜଗାର ହବ। ମୁଁ ଏମିତି ବହୁତ ବାବାଙ୍କ ବିଷୟରେ ଶୁଣିଛି ଯେ ଦେବାଦେବୀଙ୍କ ନାଁରେ ଏମିତି ରୋଜଗାର କରନ୍ତି। ଆଉ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ୟାକୁ ବ୍ୟବସାୟ ବନେଇ ଦେଇଛନ୍ତି। କାରଣ ସେ ବାବା କିଛି କରୁ କି ନ କରୁ, ଗାଁ ଲୋକଙ୍କ ମନରୁ ତମକୁ ହଟେଇ ଦେଇ ଦିନ 2ଟା ଭିତରେ ନିଜେ ସେ ଜାଗାଟା ଦଖଲ କରିନେଲା।
ତାମାନେ ଆପଣ କହୁଛନ୍ତି ଏଇ ଗାଁରେ ଯାହା ସବୁ ଘଟିଗଲା ସେ ସବୁ ସେ ବାବା କରେଇଛି?
ହଁ, ମୁଁ ବି ସେୟା ହିଁ ଭାବୁଥିଲି। କାରଣ ଗାଁରେ ଲୋକଙ୍କ ଘରେ ନିଆଁ ଲାଗିବାଠୁ ଆରମ୍ଭ କରି ଯାହା ଯାହା ବି ସବୁ ଅଘଟଣ ଘଟିଛି, ସେ ପଛରେ କେବଳ ସେ ବାବାଙ୍କର ହିଁ ହାତ ଅଛି।